ଠାକୁରମୁଣ୍ଡା ବ୍ଲକ ନୂଆସାହିର ଦୁଇ ଅନାଥ ଶିଶୁଙ୍କୁ ଆଜି ଚାଇଲ୍ଡ ଲାଇନ୍ ଓ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ଉଦ୍ଧାର କରାଯାଇ କେନ୍ଦୁଜିଆଣି ସ୍ଥିତ ଡିଭାଇନ୍ ଓଙ୍କାର ମିଶନ ସଂସ୍ଥାର ଥଇଥାନ କରାଯାଇଛି। ଘଟଣାରୁ ପ୍ରକାଶ ଯେ କୋଭିଡ ସମୟରେ 2020ରେ ନୂଆସାହିର ବାରିଆଳ ସୁରେନ ମୃତ୍ୟୁବରଣ କରିଗଲେ। ପତ୍ନୀ ସୋନାଲି ସୁରେନ କିଛିଦିନ ଦୁଇ ପିଲା ନହା ସୁରେନ ଝିଅ ଏବଂ ପୁଅ ଲକ୍ଷ୍ମଣ ସୁରେନଙ୍କୁ ନେଇ ରହିବା ପରେ ସବୁ କାଗଜପତ୍ର, ଆଧାର କାର୍ଡ଼ ଜିମା ଦେଇ 40,000 ଲୋନ୍ ନେଇ ବାପ ଘରକୁ ଚାଲିଗଲେ। ତେବେ ପିଲାମାନଙ୍କୁ କକା ଲାଳନ ପାଳନ କରୁଥିଲେ। ତାଙ୍କ ଦ୍ୱାରା ଲାଳନ ପାଳନ କରିବା କଷ୍ଟ ସାଧ୍ୟ ହେବାରୁ ହେଲ୍ପଲାଇନ୍ ନମ୍ବର 1998କୁ ଫୋନ୍ କରି ଜଣାଇଥିଲେ। 19 ତାରିଖ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଆସି ଠାକୁରମୁଣ୍ଡା ସିଡିପିଓଙ୍କ ସହାୟତାରେ ଏବଂ ସ୍ଥାନୀୟ ସରପଞ୍ଚ ମଳୟ ପରମାଣିକ, ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତଙ୍କ ସହଯୋଗରେ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ। ଡାକ୍ତରଖାନାରେ ଆବଶ୍ୟକ ପରୀକ୍ଷା ପରେ ଉଭୟଙ୍କୁ କେନ୍ଦୁଜିଆଣି ସ୍ଥିତ ଓଙ୍କାର ମିଶନରେ ଦାଖଲ କରାଯାଇଥିଲା। ପିଲାଙ୍କ ମା ଇତିମଧ୍ୟରେ ଅନ୍ୟତ୍ର ବିବାହ କରାଯାଇଥିବା ଖବର ମିଳିଛି। ଏ ଘଟଣା ଆଜି ପ୍ରଚାରିତ ହେବା ପରେ ମାନବିକତା କିପରି ଲୋପ ପାଉଛି, ସେ ନେଇ ସର୍ବତ୍ର ଚର୍ଚ୍ଚା ହେଉଛି।
ଆପଣଙ୍କର ପରିଚୟ?
ମୁଁ ଶ୍ରୀ ମଳୟ ପରିମାଣିକ, ସରପଞ୍ଚ ଦିଗ୍ଧର ଜିପି।
ହଉ, ଆଜି କ'ଣ ହେଲା? ଏଇ ଛୁଆ ଦୁଇଟା ଆପଣ ମେଡ଼ିକାଲ ନେଇକି ଆସିଛନ୍ତି?
ଇଏ ଆମର ଏଇ ଛୁଆ ଦୁଇ ଜଣ ହେଉଛନ୍ତି ଆମ ନୂଆସାହିର ସେ ବାରିଆଳ ସରେନଙ୍କର ପୁଅ ଆଉ ଝିଅ। ଆଉ ବାରିଆଳ ସରେନ ମରିଯିବା ପରେ ତାଙ୍କ ସ୍ତ୍ରୀ ମଧ୍ୟ ସେ କୁଆଡ଼େ ପଳେଇଛନ୍ତି। ତେଣୁକି ଏ ଛୁଆ ଦୁଇ ଜଣଙ୍କୁ ଆମର ଆଉ ଚାଇଲ୍ଡ ଲାଇନ୍ ଯଶୀପୁର ଆସିଥିଲେ ଏବଂ CDPO ଥାନାଙ୍କ ଉପସ୍ଥିତିରେ ଏ ଛୁଆଙ୍କୁ ରେସ୍କ୍ୟୁ କରାହେଇଛି।
ହଉ, ମାନେ ଏମାନଙ୍କୁ ତାହେଲେ କ'ଣ ଥଇଥାନ କରାଯିବ?
ଓମକାର ଡିଭାଇନ୍, କେନ୍ଦୁଜିଆଣି ଓମକାର ଡିଭାଇନ୍।
ହଁ, କେନ୍ଦୁଜିଆଣି ଓମ୍ ଓମକାର ଡିଭାଇନରେ ଆଙ୍କୁ ବର୍ତ୍ତମାନ ଥଇଥାନ କରାଯିବ।
ଓମକାର ଡିଭାଇନ୍।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ନିତ୍ୟାନନ୍ଦ ମହାପାତ୍ର। ମୁଁ ଚାଇଲ୍ଡ ଲାଇନ୍ରୁ ଆସିଥିଲି। ଆଜି ଦୁଇଟା ପିଲାଙ୍କୁ ଆମେ ରେସ୍କ୍ୟୁ କଲୁ, ଯାହାଙ୍କର କି ତାଙ୍କ ବାପାଙ୍କର ଡେଥ୍ ହେଇଗଲା ପରେ ତା ମା କିଛି ଦିନ ରହିଲେ ଏବଂ ତା ବାପା ଘରକୁ ଚାଲିଗଲେ ଏବଂ ସେ 40,000 ଟଙ୍କା ଲୋନ୍ ନେଇକି ସେ ଛୁଆମାନଙ୍କୁ ବନ୍ଧା ଦେଇକି ସେ ଚାଲିଗଲେ, ଆଉ ଜଣକା ସହ ବାହା ହେଇକି ମ୍ୟାରେଜ୍ କରିକି ଚାଲିଗଲେ। ତ ଦୁର୍ଭାଗ୍ୟର କଥା ଯେ ଗୋଟେ ମା ହିଁ ଆଜି ତା ଦୁଇଟା ଛୁଆକୁ ବନ୍ଧା ପକାଇ ଦେଇକି ଚାଲିଯାଇଛି। ତାପରେ ତା କାକା ଏବଂ କିଛି ଲୋକାଲ୍ ଲୋକଙ୍କ କଲ୍ ଗଲା 1098କୁ, ଯାହାଫଳରେ କି ଆମେ ଆସିଲୁ ଏବଂ ଦୁଇଟି ପିଲାକୁ ରେସ୍କ୍ୟୁ କଲୁ। ଆଉ ଆମେ ଅନୁରୋଧ କରୁଛୁ ଯେ ଏମିତି ଆଉ କରନ୍ତୁ ନାହିଁ, ନିଜ ଛୁଆମାନଙ୍କୁ ବନ୍ଧା ଦେଇକି ଯାଆନ୍ତୁ ନାହିଁ କେହି ବି।
କାଗଜପତ୍ର ବନ୍ଧା ପଡ଼ିଛି?
କାଗଜପତ୍ର ବି ବନ୍ଧା ଦେଇ ଦେଇଛନ୍ତି ତାଙ୍କ ମା, ଆଧାର କାର୍ଡ଼, ତା ବାପାଙ୍କ ଡେଥ୍ ସାର୍ଟିଫିକେଟ୍, ଯାହାଫଳରେ କି ଏବେ ଆମକୁ ବହୁତ ସାରା ଅସୁବିଧା ହେବ ତାଙ୍କ ଆଡ଼ମିସନ୍ କରିବା ସମୟରେ। ହୁଏତ କିଛି ସୁବିଧା ବି ମିଳିଯାଇପାରେ। ଯେହେତୁ ଆମେ କହିବା ଏବେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତାଙ୍କ ସହଯୋଗ ବି ବହୁତ ରହିଲା ଆମ ଉପରେ। ଏବଂ ଏବେ କୋଭିଡ଼ ଟେଷ୍ଟ ହେଇଗଲା, ଏବେ ଆମେ ତାଙ୍କୁ ନେଇକି ଓମକାର ଡିଭାଇନରେ ଛାଡ଼ିଦେବା ବୋଲି ଆଶା ରଖୁଛୁ।
ଧନ୍ୟବାଦ।
ହଁ, ଏ ବାହାରକୁ ପଳେଇବୁ।
ଛୁଆ, ତୁମ ନାମ?
ନୋହା ସରେନ।
ଆଉ ତୁମ ସାନ ଭାଇ ନା?
ଲକ୍ଷ୍ମଣ ସରେନ।
ଘର?
ନୂଆସାହି।
ଆଉ ତୁମ ବାପାଙ୍କ ନାମ?
ବାରିଆଳ ସରେନ।
ଆଉ ତୁମ ମା?
ସୋନାଲି ସରେନ।
ହଉ, ତାହେଲେ ତୁମେ ଯାଇକିରି କେନ୍ଦୁଆଣି ସ୍କୁଲରେ ପାଠ ପଢ଼ିବ?
ହଁ।
ହଉ, ଆଉ ତୁମ ବାପା କେବେଠୁ ଡେଥ୍ କଲେ?
ଛୋଟବେଳୁ।
ଛୋଟବେଳୁ?
ହଁ।
ହଉ, ଠିକ୍ ଅଛି। ଆଉ ତୁମ ମା ଗଲେ କୁଆଡ଼େ?
ଜାଣିନି।
ହଉ, ଧନ୍ୟବାଦ।
ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।